ଶିରିଡ଼ି ସାଇ ବାବାଙ୍କ ମନ୍ଦିରରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ୱାର୍ଡ ନମ୍ବର 28 କରତବସା ଶିରିଡ଼ି ସାଇ ମନ୍ଦିରରେ ମହା ଆଡ଼ମ୍ବରରେ ହଜାର ହଜାର ଭକ୍ତଙ୍କ ସମାଗମରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ତତ୍ସହିତ ନୂଆ କରି ସିଦ୍ଧେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ମନ୍ଦିର ସଂଗଠନ ଓ ଭକ୍ତମାନେ। ଏନେଇ କରତବସା ବ୍ୟତୀତ ସମଗ୍ର ସହରରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଅଞ୍ଚଳ, ସହର ତଥା ଜିଲ୍ଲାର ବହୁ ଆଧ୍ୟାତ୍ମବାଦୀ ବୁଦ୍ଧିଜୀବୀ ଏକଥାକୁ ଖୁବ୍ ପ୍ରଶଂସା କରିଛନ୍ତି। 250ରୁ ଅଧିକ କଳସରେ ମହିଳା ଭକ୍ତମାନେ ବାରୁଣୀଘାଟ, ବୁଢ଼ାବଳଙ୍ଗ ନଦୀର ବାରୁଣୀଘାଟ ଠାରୁ ବିରାଟ ଶୋଭାଯାତ୍ରାରେ ପାଣି ଆଣି ସିଦ୍ଧେଶ୍ୱର ମହାଦେବ ଏବଂ ସାଇବାବାଙ୍କୁ ସ୍ନାନ କରାଇଥିଲେ। ମନ୍ଦିର ଭକ୍ତ କମିଟିର ସକ୍ରିୟ ଭକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଅଲିଅଳି ନାତୁଣୀ ପ୍ରିୟଙ୍କା ଆଜି 10 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଓ ଭଗବାନ ଶିବଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଭଲ ପାଇବା ଓ ଜେଜେବାପାଙ୍କ ଅନୁରୋଧ କ୍ରମେ ଏହି ମୂର୍ତ୍ତି ଜେଜେବାପାଙ୍କ ପକ୍ଷରୁ ମନ୍ଦିରକୁ ଦିଆଯାଇଛି ଏବଂ ଜେଜେବାପା ପୂର୍ଣ୍ଣଚନ୍ଦ୍ର ବାବୁ ଏଥିପାଇଁ ନାତୁଣୀ ପ୍ରିୟଙ୍କାଙ୍କ ପ୍ରେରଣା ଥିବା ପ୍ରକାଶ କରିଛନ୍ତି। ଏତେ ସବୁ ଖୁସିର ମାହୋଲ, ଆଧ୍ୟାତ୍ମିକ ପରିବେଶ, ଭବ୍ୟ ଉତ୍ସବ ବେଶ ମନୋରମ। କିନ୍ତୁ ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ଶ୍ରୀ ରବୀନ୍ଦ୍ର ଦାସଙ୍କର ମାତୃବିୟୋଗ, ତାଙ୍କ ପରିବାରବର୍ଗଙ୍କ ଅନୁପସ୍ଥିତି ସମସ୍ତ ଭକ୍ତମାନଙ୍କ ମନରେ ଦୁଃଖ ଭରିଦେଇଛି। ରବୀନ୍ଦ୍ର ବାବୁଙ୍କ ଅନୁପସ୍ଥିତିରେ କମିଟି ମେମ୍ବର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଫୁଲ୍ଲ ବେହେରା, ନିନି ନନା, ସୁସେନ ନାୟକ, ଶରତ ଚନ୍ଦ୍ର ମିଶ୍ର, କାଳିନ୍ଦୀ ବାରିକ, ଦୁର୍ଯ୍ୟୋଧନ ମହାନ୍ତ, ସଞ୍ଜୀବ ଘୋଷ, ପୁପୁନ ଲେଙ୍କା ବାବୁ, ବୁଲାବାବୁ, ଦୀପକ ଓ କମିଟିର ସମସ୍ତ ମେମ୍ବର ତଥା ଭକ୍ତମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଥିବା କମିଟି ପକ୍ଷରୁ ସୂଚନା। ଏତଦ୍ ବ୍ୟତୀତ 5 ଜଣ ପୁରୀରୁ ଆସିଥିବା ପୂଜକମାନଙ୍କ ସହିତ ମନ୍ଦିରର ସ୍ଥାୟୀ ପୂଜକ ଦୀପକ ପଣ୍ଡା ଏବଂ ଯଜ୍ଞ କର୍ମରେ ବରଣ ହୋଇଥିବା ଶ୍ରୀ ସତ୍ୟବ୍ରତ ପାଣିଗ୍ରାହୀ, ଶ୍ରୀ ଅନାଦି ପଣ୍ଡିତ ଏବଂ ସେମାନଙ୍କର ସହଧର୍ମିଣୀମାନଙ୍କ ଦ୍ୱାରା ସମସ୍ତ ପୂଜାକର୍ମ ସମ୍ପନ୍ନ ହୋଇଛି ବିଧି ଅନୁସାରେ।
ପ୍ରତ୍ୟେକ ଦିନ ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଦ୍ୱିପ୍ରହର ଏବଂ ରାତିରେ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, Purbi Bharat news live.
ମୁଁ ସୌରଜିତ ମହାନ୍ତି, ଯିଏକି ମନ୍ଦିରର କର୍ତ୍ତା ମାଲିକ ଯିଏ ରବୀନ୍ଦ୍ରନାଥ ଦାସ, ସେ ବହୁତ କଷ୍ଟରେ ଯାହା ହଉ ସାଇବାବାଙ୍କର କରୁଣାମୟ ପାଇ ଏ ମନ୍ଦିରଟି ବାରିପଦା ଅଞ୍ଚଳବାସୀଙ୍କୁ ଭେଟି କରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା। ଆଉ ବାବା ସମସ୍ତଙ୍କର ବାବା, ଏମିତି ନାହିଁ କୌଣସି ମଣିଷର ପାଖରେ ବାବାଙ୍କୁ ଡାକିଲେ ବାବା ଶୁଣନ୍ତିନି। କଥାରେ ଅଛି, ଶିରିଡ଼ି ମାଟିରେ ଯିଏ ପାଦ ଦେଇଛି ତାର ଜୀବନର ସବୁ ଦୁଃଖ ଦୂର ହୋଇଯାଇଛି। ସେଇଭଳିଆ ଆମେ ବାରିପଦାରେ ଆମେ ଶିରିଡ଼ି ଯାଉଥିଲେ, କାହା ପାଖରେ ପଇସା ଥାଏ, କାହା ପାଖରେ ପ୍ରଚେଷ୍ଟା ଏଇଠି ଆମେ ଶିରିଡ଼ିର ଆନନ୍ଦ ଏଇଠି ଆମେ ଉପଭୋକ୍ତ କରିପାରୁଛୁ।
ବାବୁଙ୍କର ଯୋଉ ମାନେ ପ୍ରଚେଷ୍ଟା, ଆପଣଙ୍କର ସହଯୋଗ ବାବାଙ୍କୁ
ଆଜିକୁ 2 ବର୍ଷ ହେଇଗଲା, ଏଇଟା 2 ବର୍ଷ ସେଇ ବାବାଙ୍କର ଆଦେଶରେ ଶିବ ମନ୍ଦିର ବି ଆଜି ପ୍ରତିଷ୍ଠା ହୋଇପାରିଛି। ଆଉ ବିନା ବାବାଙ୍କର ଆଜ୍ଞାରେ କିଛି କାମ ତ ହେଇପାରେନି, ଯୋଉଟାକି ମୋର ଅନୁଭବ। ଆଉ ବାବା ଏଠାରେ ଅଛନ୍ତି, ବାବା ସମସ୍ତଙ୍କର ମଙ୍ଗଳ କରିବେ। ଶିବ ମନ୍ଦିର ବି ପ୍ରତିଷ୍ଠା ହେଲା, ସମସ୍ତେ ବାବାଙ୍କୁ ଦର୍ଶନ କରିବେ। ହଁ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ସମସ୍ତ ବାରିପଦାବାସୀମାନଙ୍କୁ। ଆସନ୍ତୁ, କରତବସାରେ ଶିବ ମନ୍ଦିର, ସାଇବାବାଙ୍କର ମନ୍ଦିର, ହନୁମାନଜୀଙ୍କର ମନ୍ଦିର ଏଠାରେ ପ୍ରତିଷ୍ଠା ହେଇଛି। ଆସି ଏଠାର ଆଶୀର୍ବାଦ ବାବାଙ୍କର ଉପଲବ୍ଧ କରନ୍ତୁ।
ତମ ନାଁଟା?
ମୋ ନାଁ ପ୍ରିୟଙ୍କା ପାଣିଗ୍ରାହୀ। ଜେଜେଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠି
ଆମେ ଜେଜେ କହୁଥିଲେ ଯେ ଆଜି ଯୋଉ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି, ଆମର ଯୋଉ ଶିବଙ୍କର ପ୍ରତିଷ୍ଠା କରାଯାଇଛି ବାବା ସିଦ୍ଧେଶ୍ୱରଙ୍କର, ତୁମେ କାଳେ ଜେଜେଙ୍କୁ ବହୁତ ଜିଦ୍ କରୁଥିଲ?
ହଁ।
ଆଉ କଣ ପାଇଁ ତୁମେ, ଏତେ ଠାକୁର ଅଛନ୍ତି, ଶିବଙ୍କୁ କାହିଁକି ଭଲ ଲାଗିଲେ?
ଶିବ ମତେ ଭଲ ଲାଗିଲେ କାରଣ ଆମର ତ ଦେବତା ଦେବୀ ମିଶିକି 33 କୋଟି। 33 କୋଟିଙ୍କ ମଧ୍ୟରୁ ଶିବ ହଉଛନ୍ତି ଅଲଗା। ଶିବଙ୍କ ପରିବାରରେ ମାନେ ଶିବଙ୍କ ପରିବାର ଯେମିତି ବହୁତ ସୁଖୀ, ସେମିତି ଆମ ପରିବାରଟା ଆଉ ସମସ୍ତଙ୍କ ପରିବାର ହଉ। ସେଇଥିପାଇଁ ମୁଁ ଶିବଙ୍କୁ ମାନେ ଦେବୀ ବୋଲି ଜିଦ୍ କରିଥିଲି।
ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୋର
ସାଇବାବାଙ୍କର ବି ଆପଣ ଜଣେ ସୈନିକ?
ସାଇବାବାଙ୍କର ବି ମୁଁ ଜଣେ ସୈନିକ ହେବାକୁ ଯାଉଛି। ଚେଷ୍ଟା ବହୁତ କରୁଛି ଯେ ସେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କ ଆଶ୍ରିତ ହୁଏ। ବହୁତ ଚେଷ୍ଟା କରୁଛି।
ଆଜି ଯୋଉ ମନ୍ଦିରର ପ୍ରତିଷ୍ଠା ଦିବସ ହେଇ ପାଳନ ହଉଛି, ସେଇ ଅବସରରେ ସିଦ୍ଧେଶ୍ୱର ବାବାଙ୍କର ମଧ୍ୟ ପ୍ରତିଷ୍ଠା ହଉଛି। ଆକୁ ନେଇକି କଣ କହିବେ? ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, କଣ କହିବେ?
ଆଜିକା ଦିନ ବହୁତ ଖୁସିର ଦିନ। ନିଶ୍ୱାସକୁ କେବେ ବିଶ୍ୱାସ ନାହିଁ, କେତେବେଳେ କେଉଁ ସମୟରେ କିଏ ଚାଲିଯିବ। ଗଲା 26/1/2023 ତାରିଖରେ ସାଇବାବାଙ୍କର ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲା। ସାଇବାବାଙ୍କୁ ଆମେ ଏଠି ଜୀବନଦାନ ଦେଇଥିଲୁ। ସେଇଦିନ ପୁଣି 14/2/2024 ତାରିଖ ସେଇ ବାର୍ଷିକ ମହୋତ୍ସବକୁ ଆମେ ଏଠି ପାଳନ କରୁଛୁ।